Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଲା ସୋମବାର ଆଉ ଆଜିଠୁ ମୋର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ। 90 ଡେଜ୍ର ଚ୍ୟାଲେଞ୍ଜ ରହିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ, ମାନେ ଡେଲି ଲାଇଫଷ୍ଟାଇଲ୍ ଆଉ କିଛି ବି କଲି, ଯାହା ବି ରୋଷେଇ, ଫୁଡ଼ିଂ ବ୍ଲଗ୍ ହଉ କି ଟ୍ରାଭେଲିଂ ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍ ସବୁ କିନ୍ତୁ ରହିବ। କିନ୍ତୁ 90 ଡେଜ୍ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଯିଏ ବି ଚ୍ୟାନେଲକୁ ନୂଆ ଆସିବ, ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଯାହା ପାଖକୁ ରେକମେଣ୍ଡ ଯିବ। ତ ମୋତେ ଟିକେ ସପୋର୍ଟ କରନ୍ତୁ, ଗୋଟେ ଛୋଟ ଭାଇ ହିସାବରେ ହେଉ କି ବଡ଼ ଭାଇ ହିସାବରେ ହେଉ କି ମଉସା ମାଉସୀ ଅଜା ଆଈ ଭାବିଦିଅ, କିଛି ନାହିଁ। ଏଗୁଡ଼ା ଦେଖିପାରୁଥିବେ, ବ୍ଲେଜର୍ ଆଉ ସାର୍ଟ ଆମର କ୍ୟାଟରିଂ କଲ୍ରେ ଦିଆହେଇଥିଲା। ଏଗୁଡ଼ା ପିନ୍ଧିକି ଆମେ ଗୋଟେ ବାହାଘରିଆ କଲ୍ ଯାଇଥିଲୁ ବାଢ଼ିବା ପାଇଁ। ତ ଆଜି ଏଗୁଡ଼ା ସଫା କରିକି ରିଟର୍ଣ୍ଣ କଲେ ଯାଇକି ମୋତେ ପେମେଣ୍ଟ ମିଳିବ। ତ ଏଗୁଡ଼ା ମୁଁ ଏଇନା ନେଇକି ଯିବି ଆଉ ରିଟର୍ଣ୍ଣ କରିବି, ତାପରେ ପେମେଣ୍ଟ ନେଇକି ଆସିବି। ତାପରେ ଦେଖିବା ସେଇ ପଇସାରେ ଗୋଟେ ଭଲ କିଛି ଗୋଟେ କରିବା, ଭଲ କାମ। ତ ଚାଲ ଯିବା ଆଉ ରିଟର୍ଣ୍ଣ କରିବା ଆଉ ପଇସା ଆଣିବା। ଏଗୁଡ଼ା ନେଇକି ବର୍ତ୍ତମାନ ମୁଁ ଯାଉଛି। ଚାଲନ୍ତୁ ଯିବା ଆମ ଗାଁ ପଡ଼ିଆ।
ଏଇନା ଆମର ଅନଲାଇନ୍ରେ ପେମେଣ୍ଟ ହେଇଛି, ସେଇପାଇଁ ମୁଁ ଦେଖିପାରିଲି ନାହିଁ। ପେମେଣ୍ଟ ହେଇଯାଇଛି। ଏଇନା ବର୍ତ୍ତମାନ ଡ୍ରେସ୍ଟା ରିଟର୍ଣ୍ଣ କରିଦେଇ ଆସିବା। ଆଉ ଏଠି ମୁଁ ଜଗିଥିଲି, ଆମର ଯିଏ ମ୍ୟାନେଜର ସିଏ ଆସିଲେ ଆମେ ପେମେଣ୍ଟ କରିବେ। ସେ ଆସିକି ଆମକୁ ପେମେଣ୍ଟ କରିଦେଇ ସାରିଲେଣି, କିନ୍ତୁ ମୁଁ ଯେହେତୁ ଅନଲାଇନ୍ରେ ପେମେଣ୍ଟ ହେଲା, ମୁଁ ସେଥିପାଇଁ ଭିଡ଼ିଓ କରିନାହିଁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଦେଖାବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।
ଡାଏଲ କରାଯାଇ।